ଆଜିର ପ୍ରଥମ ଖବର, ବଢ଼ିବ ବିଧାୟକମାନଙ୍କର ଦରମା। କ୍ୟାବିନେଟର ଅନୁମୋଦନ ପରେ ବିଲ୍ ପ୍ରସ୍ତୁତ, ବଜେଟ୍ ଅଧିବେଶନରେ ବାଜିପାରେ ମୋହର। ବଢ଼ିଲା ବିଧାୟକମାନଙ୍କର ଭତ୍ତା ଓ ଦରମା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ମାସିକ ଭତ୍ତା ଓ ଦରମା ବାବଦକୁ ବିଧାୟକମାନଙ୍କର ପିଛା ସରକାର ଏତିକି ପରିମାଣର ଟଙ୍କା ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିବା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ବିଧାନସଭା ଗତ ଅଧିବେଶନ ସରକାର ଏ ବିଲ୍ ଆଗତ କରିବାକୁ ଚାହୁଁଥିଲେ। ମାତ୍ର ଗୃହ ଆଗୁଆ ମୁଲତବୀ ହୋଇଯିବାରୁ ଏହି ବିଲ୍ ଆଗତ ହୋଇପାରିନାହିଁ। ମାତ୍ର ସବୁ ଦଳର ବିଧାୟକମାନେ ଦରମା ବୃଦ୍ଧି ପାଇଁ ସହମତି ପ୍ରକାଶ କରିଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ସରକାର ଏନେଇ ସଂଶୋଧନ ବିଲ୍ ପାରିତ କରିବେ ବୋଲି ସୂଚନା ମିଳିଛି। ଆଜିର ଦ୍ୱିତୀୟ ଖବର, ମାଲକାନଗିରିକୁ ବଡ଼ ଭେଟି, ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ କରିଡର। 4000 କୋଟି ବ୍ୟୟରେ ସେ ହେବ ସିମେଣ୍ଟ କାରଖାନା। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲା ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠାରୁ ବଡ଼ ଇକୋନୋମି କରିଡର ହେବ। ସେହିପରି ମାଟାପାକାରେ ଖୁବ୍ ଶୀଘ୍ର ସ୍ଥାପନା ହେବ ଏକ ସିମେଣ୍ଟ କମ୍ପାନୀ, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବକ ଏବଂ ଯୁବତୀ। ଏହା ସହ ସୁଭଦ୍ରା ଯୋଜନାରେ ବାଦ ପଡ଼ିଥିବା ମହିଳାମାନେ ମଧ୍ୟ ଖୁବ୍ ଶୀଘ୍ର ପାଇବେ 5000 ଟଙ୍କା। ଆଜିର ତୃତୀୟ ଖବର, ଅଗ୍ନି ପରୀକ୍ଷା ପୂର୍ବରୁ ମୋଦିଙ୍କର ଶରଣରେ ନବୀନ। କ୍ଷମତାଚ୍ୟୁତ ହେବା ପରେ ନବୀନ ପଟ୍ଟନାୟକ କଂଗ୍ରେସ ସହ ହାତ ବଢ଼ାଇ ପୁରୁଣା ସମ୍ପର୍କକୁ ଆଉଥରେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସଭାପତି ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଦଳ ଅନାସ୍ଥା ପ୍ରସ୍ତାବ ତାଙ୍କୁ ବଡ଼ ଅଗ୍ନି ପରୀକ୍ଷାରେ ପକାଇ ଦେଇଛି। କିନ୍ତୁ ନରେନ୍ଦ୍ର ମୋଦି ଓ ଭାଜପାକୁ ଟକ୍କର ଦେବାକୁ ସବୁ ସାହସ ହରାଇଛନ୍ତି ନବୀନ ପଟ୍ଟନାୟକ। ଅଗ୍ନି ପରୀକ୍ଷା ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି ବିଜେଡି ସଭାପତି। ସଂସଦ ଦଳରେ ରାଷ୍ଟ୍ରପତି ଭାଷଣକୁ ସୁହାଇଲା ଭଳି ନିଷ୍ପତ୍ତି ନେବେ ବୋଲି ବିରୋଧୀ ଦଳର ମତ କଂଗ୍ରେସ ଓ ଅନ୍ୟ କେତେକ ଦଳର ଅଭିଯୋଗ ଆସିଛି। ଏହା ସହିତ ସମସ୍ତ ସାଂସଦ ଜଗଦୀପ ଧନଖଡ଼ଙ୍କ ସହ ଫଟୋ ଉଠାଇବାର ନଜିର ଦେଖିବାକୁ ମିଳିଛି। ଆଜିର ଚତୁର୍ଥ ଖବର, ସ୍କୁଲରେ ଭୁଶୁଡ଼ିଲା ପାଣି ଟାଙ୍କି, ତିନି ଛାତ୍ର ମୃତ। ସ୍କୁଲରେ ଖେଳୁଥିବା ବେଳେ ପାଣି ଟାଙ୍କି ଧସିଯିବାରୁ ତିନି ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଏହି ଦୁଃଖଦ ଘଟଣା ଅରୁଣାଚଳ ପ୍ରଦେଶର ନାହଲାଗୁରାଠାରେ ଘଟିଛି। ଏହି ଘଟଣାରେ ଅନ୍ୟ ତିନି ଜଣ ଛାତ୍ର ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ନାହଲଗୁରାସ୍ଥିତ ଟୋମୋ ବୀରା ସ୍ୱାସ୍ଥ୍ୟ ଚିକିତ୍ସାଳୟ ବିଜ୍ଞାନ ପ୍ରତିଷ୍ଠାନରେ ଭର୍ତ୍ତି କରି ଯାଇଛି ବୋଲି ପୋଲିସ ସୂଚନା ଦିଆଯାଇଛି। ଆଜିର ପଞ୍ଚମ ଖବର, ମଣ୍ଡିରେ ଦଲାଲ ରାଜ। କୁଚିଣ୍ଡା ଉପକଣ୍ଠ ଧାନ ମଣ୍ଡି ପରିଚାଳନା ପାଇଁ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ସରକାରଙ୍କର ନୀତି ନିୟମରେ ଧାନ ମାନ ନିର୍ଣ୍ଣୟ ମାନକୁ ଚାଷୀ ମାନୁନାହାନ୍ତି। ଏହି ଘଟଣାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଏହାପରେ ପ୍ରାୟ ସବୁ ମଣ୍ଡିରେ ମିଲର ଓ ଦଲାଲଙ୍କ ରାଜ ଦେଖିବାକୁ ମିଳିଛି। ସିଧାସଳଖ 4ରୁ 5 କେଜି କଟନୀ ଛଟନୀରେ ମିଲରକୁ ଯାଉଛି ଧାନ। ମିଲରଙ୍କୁ ମଣ୍ଡି ମନା ଓ ହେବନି ଦଲାଲଙ୍କ ରାଜ। ସରକାର ଏହି ନିୟମ ବାଟରେ, ମଣ୍ଡି ଚାଲିଛି ମିଲରଙ୍କ ରାସ୍ତାରେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚାଷୀ କହୁଛନ୍ତି ସରକାରୀ କର୍ମଚାରୀ ମଣ୍ଡି ବୁଲି ନିୟମ ମିଲରମାନଙ୍କର ନିୟମ ମାନିବାକୁ ପରାମର୍ଶ ଦେଉଛନ୍ତି। ଆଜିର ଷଷ୍ଠ ଖବର, ଗୋଟି ଚଳାଉଛନ୍ତି ମୋହନ, ବିଜେପି ଗଡ଼ ହେବ କେନ୍ଦୁଝର। ଶଙ୍ଖ ଛାଡ଼ି ପଦ୍ମମୁହାଁ ଭୁବନେଶ୍ୱର ନେତା। 2024 ନିର୍ବାଚନରେ କେନ୍ଦୁଝରର 6 ଆସନରୁ ଅଧା ଅଧା ବାଣ୍ଟି ନେଉଥିବା ବିଜେଡି ଓ ବିଜେପି ଲୋକସଭା ଆସନଟି ବିଜେପି ଖାତାକୁ ଯାଇଥିଲା। କିନ୍ତୁ କେନ୍ଦୁଝରରେ ଟାଣୁଆ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସେଠାରେ ଏବେ ବିଜେଡି ହାୱା ବହିବାର ଆରମ୍ଭ ହୋଇଛି। ଏକଦା ବିଜେଡିର ଗଡ଼ ଥିବା କେନ୍ଦୁଝର ଦଳର ସଂଗଠନ ତାସ ମୁଠା ଭଳି ଭୁଶୁଡ଼ିବାର ଆରମ୍ଭ ହୋଇଛି। କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଲକ୍ଷ୍ୟ କରି ଏବେ ବିଜେଡି ନେତାମାନେ ବିଜେପି ମୁହାଁ ହେବା ଆରମ୍ଭ କରିଛନ୍ତି। ଆଜିର ସପ୍ତମ ଖବର, ନବୀନଙ୍କର ବିକୃତ ଫଟୋ ପୋଷ୍ଟକୁ ପ୍ରସଙ୍ଗରେ ରାଜ୍ୟ ବିଜେପିକୁ ନିନ୍ଦା କଲେ ବିଜେଡି। ରାଜ୍ୟ ବିଜେପି ଏକ୍ସ ହ୍ୟାଣ୍ଡେଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସହ ପୂର୍ବତନ ଆଇଏଏସ୍ ଏକ ବିକୃତ ଫଟୋ ପୋଷ୍ଟ କରିବା ପରେ ସବୁ ମହଲରୁ ସମାଲୋଚନାର ସୁଅ ଛୁଟିବାକୁ ମିଳିଛି। ସୂଚନା ଅନୁଯାୟୀ, ଓଡ଼ିଶା ବିଜେପି ନିଜ ଏକ୍ସ ହ୍ୟାଣ୍ଡେଲରେ ଚଳିତ ମାସ 12 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଏକ ବିକୃତ ଫଟୋ, ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନଙ୍କର ବିକୃତ ଫଟୋ ମଧ୍ୟ ପୋଷ୍ଟ କରାଯାଇଥିଲା। ଏଥିରେ ଲେଖାଥିଲା କି, 2015ରୁ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ ହୋଇଥିଲା। ହେଲେ ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାର ଆଳୁ ସଙ୍କଟ ଆଣିଛନ୍ତି ନବୀନ। ଭାରତ ଭଳି ଗଣତନ୍ତ୍ର ମୁକ୍ତ ରାଷ୍ଟ୍ର ଓ ମତଦାନ ଉପରେ ଅନ୍ୟକୁ ସମାଲୋଚନା କରିବାର ଅଧିକାର ମିଳିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ବିରୋଧୀ ଦଳର ନେତୃତ୍ୱଙ୍କୁ ସମ୍ମାନ ଦେବା ମଧ୍ୟ ପରମ୍ପରା ରହିଛି। କିନ୍ତୁ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଢଙ୍ଗରେ ବିକୃତ କରି ଉପସ୍ଥାପନା କରିବାକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ସୂଚନା ଅନୁଯାୟୀ, ବିଜେଡି ସାଂସଦମାନେ ଏଭଳି ପୋଷ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲା ବେଳେ ଏହି ପୋଷ୍ଟ ସହ ବିଜେପିର ବରିଷ୍ଠ ନେତାଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଆଜିର ଅଷ୍ଟମ ଖବର, ରତ୍ନଭଣ୍ଡାରରେ ଲାଗିବ ଖଣ୍ଡଲାଇଟ୍ ପଥର ଓ କଳଙ୍କି ନିରୋଧୀ ଲୁହା। ପୁରୀ, ଡିସେମ୍ବର 17ରେ ଶ୍ରୀ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ।
ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ଅଧିକାରୀଙ୍କ ସହ ବୈଠକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବୈଠକ ପରେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ କହିଛନ୍ତି, ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ପରିପ୍ରେକ୍ଷୀରେ ଠାକୁରଙ୍କର ନୀତିକାନ୍ତି ଓ ଅନ୍ୟାନ୍ୟ ବିଧି ବ୍ୟବସ୍ଥା କିଭଳି ଚାଲିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଏସ୍ଆଇ ଯେଉଁମାନେ ରତ୍ନଭଣ୍ଡାରକୁ ଯିବେ, ସେମାନଙ୍କର ତାଲିକା ମଗାଯାଇଥିଲା। ରତ୍ନଭଣ୍ଡାରର ପ୍ରବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯିବ। ଏହି ପରିଚୟପତ୍ର ଦେଖାଇଲେ ସେମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇଏଏସ୍ ଅଧିକାରୀଙ୍କ ପ୍ରସ୍ତୁତି ବୈଠକ ଶେଷ ହୋଇଛି ଏବଂ ଉନ୍ନତମାନର ପଥର ଏବଂ ଲୁହା ମଧ୍ୟ ବ୍ୟବହାର କରାଯିବ। ଆଜିର ନବମ ଖବର, ପିଏମ୍ ଆବାସ ଯୋଜନା ପାଇଁ ଆବେଦନ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ ଏବଂ ମିଡିଲ୍ କ୍ଲାସ୍ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ପିଏମ୍ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାର ମନ୍ତ୍ରଣାଳୟ ଅନୁସାରେ ପ୍ରତି ୟୁନିଟ୍ 2.30 ଲକ୍ଷ ଟଙ୍କା ସ୍ଥିରୀକୃତ କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 58.5 ଲକ୍ଷରୁ ଅଧିକ ଘର ତିଆରି।
ଆଜିର ଦଶମ ଖବର,
ମାଞ୍ଝା ସୂତାରେ ଗୁଡ଼ି ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରେ ଚାଇନିଜ୍ ମାଞ୍ଝା ସୂତା ଧରାପକଡ଼ା ଆରମ୍ଭ କରାଯାଇଛି କଟକ କମିଶନରେଟ୍ ପୋଲିସ। ଲୁଚାଛପାରେ ବେଆଇନ ଭାବେ ବିକ୍ରି କରାଯାଉଥିବା ମାଞ୍ଝା ସୂତା ଧରିବା ପାଇଁ ସହରର ସମସ୍ତ ଥାନାମାନଙ୍କୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ମାଞ୍ଝା ସୂତା ବ୍ୟବହାର ବ୍ୟାନ୍ ସହ ବିକ୍ରି ଉପରେ ହାଇକୋର୍ଟ ମଧ୍ୟ କଟକଣା ଲଗାଇଛନ୍ତି। ମାଞ୍ଝା ସୂତା ବିକ୍ରି କଲେ ବ୍ୟବସାୟୀମାନଙ୍କୁ ଧରିବାକୁ କଟକ ସିଡିପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଚାଇନିଜ୍ ମାଞ୍ଝା ସୂତା ବ୍ୟବହାର ଯୋଗୁଁ ସହରରେ ଅନେକ ଥର ଦୁର୍ଘଟଣା ଘଟିଛି। ଲୋକମାନଙ୍କର ଜୀବନ ଯିବା ମଧ୍ୟ ଅନେକ ସମୟରେ ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ପାଣିପାଗ ଖବର। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 17ରୁ ବର୍ଷିବ। 17 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ପୂର୍ବାନୁମାନ କରିଛି। 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲା ଏବଂ 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ଚାଷୀଙ୍କୁ ଋଣ। ନୂଆଦିଲ୍ଲୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କୃଷକମାନଙ୍କ ପାଇଁ ବନ୍ଧନମୁକ୍ତ ଋଣ ସୀମା 1.6 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏବେ ଚାଷୀ ବିନା ଗ୍ୟାରେଣ୍ଟିରେ ଅଧିକ ଟଙ୍କା ଋଣ ନେଇପାରିବେ। ଆରବିଆଇ 1 ଜାନୁଆରୀ 2025ରୁ ଚାଷୀଙ୍କ ଲାଗି ବିନା ଗ୍ୟାରେଣ୍ଟି ଋଣ 1.6 ଲକ୍ଷ ଟଙ୍କାରୁ ବଢ଼ାଇ 2 ଲକ୍ଷ ଟଙ୍କା କରିଦେଇଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ବଢ଼ୁଥିବା ବ୍ୟୟକୁ ନଜରରେ ରଖି କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କୁ ସହାୟତା ନିମନ୍ତେ ଆରବିଆଇ ଏହି ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ବ୍ୟାଙ୍କମାନଙ୍କୁ ପ୍ରତ୍ୟେକ ଋଣୀଙ୍କ ନିମନ୍ତେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଓ ସମ୍ପର୍କିତ ଗତିବିଧି ଋଣ ଗ୍ୟାରେଣ୍ଟି ଓ ମାର୍ଜିନ ଆବଶ୍ୟକ କ୍ଷମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବଂ ପାଣିପାଗ ଖବର, ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ। ରାତିରେ 7 ଡିଗ୍ରୀ ତଳକୁ ଖସିଲା ପାରଦ, 15 ଡିଗ୍ରୀ ତଳେ 26 ସହର। ଭୁବନେଶ୍ୱର, ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ ରାଉରକେଲାରେ ରାତି ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଯାଇଛି। 26ଟି ସହର 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାର ତାପମାତ୍ରା 7 ଡିଗ୍ରୀ ତଳକୁ ଖସିବ ଏବଂ ଅନ୍ୟ ସ୍ଥାନରେ ପାରଦ ଗୁଡ଼ିକ 10 ଡିଗ୍ରୀ ତଳେ ଥିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।